ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ପ୍ରିୟ ନେତା ଓରଫ ବାପୁ ଭାଇ, 18 ନମ୍ବର ୱାର୍ଡର ପାଣ୍ଡରା ଗ୍ରାମକୁ ପରିଦର୍ଶନ ପାଇଁ ଆସିଥିଲେ। ଗ୍ରାମରେ ପହଞ୍ଚି ପ୍ରଥମେ ପଣ୍ଡୁକେଶ୍ୱର ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ପରେ ପରେ ସେଠାରୁ ଗ୍ରାମକୁ ଯାଇ ଗ୍ରାମ ମଧ୍ୟରେ ଥିବା ବାସୁଦେବ ଭାଗବତ ଟୁଙ୍ଗି ପ୍ରାଙ୍ଗଣରେ ପହଞ୍ଚିଥିଲେ। ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ବିଧାୟକ ମହୋଦୟ ସଭାରେ ଯୋଗ ଦେଇଥିଲେ। ଉକ୍ତ ସଭାରେ ପୂର୍ବତନ କାଉନସିଲର ସୁକାନ୍ତି ସୁବୁଦ୍ଧି, ଯୁବନେତା ଭଗବାନ ସୁବୁଦ୍ଧି, ଯୁବନେତା ଓ ଯୁବ ଆଇନଜୀବୀ ଚିତ୍ତରଞ୍ଜନ ଦାସ, କାଳନ୍ଦୀ ବେହେରା, ଯୁବନେତା ଅନୁପ ଖୁଣ୍ଟିଆ, ଯୁବନେତା କଞ୍ଜେଷ୍ଟର ଜେନା, ଅନିଲ ସ୍ୱାଇଁ, ବିପ୍ଳବ ବେହେରା, ଯୁବନେତା ଭାରତ ଭୂଷଣ ଚମ୍ପତିରାୟ, ଛାତ୍ରନେତା ପ୍ରଭୁଜିତ ବେଉରା, ଛାତ୍ରନେତା ସିଦ୍ଧାର୍ଥ ସାମଲ, ରବିନାରାୟଣ ଖୁଣ୍ଟିଆ ଓ ଗ୍ରାମର ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ମାନେ ଉପସ୍ଥିତ ରହି ମାନ୍ୟବର ବିଧାୟକଙ୍କ ସହ ଗ୍ରାମର ସୁବିଧା ଓ ଅସୁବିଧା ବିଷୟରେ ଆଲୋଚନା କରିବା ସହ ଦାବିପତ୍ର ଦେଇଥିଲେ। ବିଧାୟକ ଗ୍ରାମରେ ବୁଲି ଅଞ୍ଚଳର ସୁବିଧା ଅସୁବିଧାକୁ ଅନୁଧ୍ୟାନ କରିଥିଲେ। ଏଥିସହିତ ସଭାସ୍ଥଳରେ ବହୁତ ଜଲ୍ଦି ସବୁ ଅସୁବିଧା ଦୂର କରାଯିବ ବୋଲି ଗ୍ରାମ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
କ'ଣ କହିବେ, ଆଜି ଆପଣ ପାଣ୍ଡରା ଗାଁ ଆସିଥିଲେ, ଲୋକଙ୍କର ସମସ୍ୟା ଥିଲା, କ'ଣ କହିବେ?
ଆଜି 18 ନମ୍ବର ୱାର୍ଡ଼ର ଆମର ପାଣ୍ଡରା ଗ୍ରାମକୁ ଆସିଥିଲି। ଲୋକମାନେ ଆମର ସବୁ ବନ୍ଧୁମାନେ ଡାକିଥିଲେ। ସେଠି କିଛି ସମସ୍ୟା ଯାହା ଯାହା ଥିଲା ତାକୁ ଅନୁଧ୍ୟାନ କରାହେଇଛି ଏବଂ ତା ଉପରେ ବି କିଭଳି ଭାବରେ ଷ୍ଟେପ୍ ନିଆଯିବ ସେ ତାର ବି ବ୍ୟବସ୍ଥା କରାଯାଇଛି। ବହୁତ ଜଲ୍ଦି ଯାହା ଯାହା ଅଛି ତାହା ସମାଧାନ ହେଇଯିବ।
ଆଉ ଗୋଟେ କଥା ଶୁଣିବାକୁ ସାର୍ ମିଳୁଛି ଯେ ଆକ୍ଚୁଆଲି ଆପଣ ତ ମୁଖ୍ୟ ନେଇଛନ୍ତି ବିଜେପି ରାଜନୀତିରେ, ଆମର ଜଗନ୍ନାଥ ପ୍ରଧାନ ସାର୍ କେବେ କ'ଣ ଯେଉଁ ବିଜେଡ଼ିରେ ମିଶୁଛନ୍ତି, ସେ ବିଷୟରେ କିଛି କହିପାରିବେ କି?
ନାଇଁ, ସେମିତି ମୋ ପାଖରେ କିଛି ଖବର ନାହିଁ।
Thank you. କ'ଣ କହିବେ ଭାଇ, ଆଜି ବିଧାୟକ ଆସିଥିଲେ, ଆପଣ କ'ଣ କହିବେ?
ନାଇଁ, ଆଜି ପାଣ୍ଡରାର ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଡ୍ରେନ୍ କାମ ହେଉ, ରାସ୍ତାର ସମସ୍ୟା ଯାହା ଥିଲା, ଆସିକିରି ସମସ୍ତ କାମ ତଦାରଖ କରିକିରି କାର୍ଯ୍ୟକୁ ତୁରନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅଫିସରମାନେ।
Thank you.
ପାଣ୍ଡରା ଗାଁ ଆମର ଯାହା କିଛି ସମସ୍ୟା ଥିଲା, ମାନ୍ୟବର ବିଧାୟକ ସୁଶାନ୍ତ ରାଉତ ଆଜି ପାଣ୍ଡରା ଗାଁର ସମସ୍ତ ଭଦ୍ର ବ୍ୟକ୍ତି ଏବଂ ତାଙ୍କର ପୂର୍ବତନ କର୍ପୋରେଟର ସୁକାନ୍ତି ସୁବୁଦ୍ଧି ଏବଂ ତାଙ୍କ ଗାଁର ବରିଷ୍ଠ ବୟସ୍କ ବ୍ୟକ୍ତିମାନଙ୍କୁ ନେଇକି ଗୋଟେ ସମୀକ୍ଷା କଲେ, ଯେଉଁ ସମୀକ୍ଷାରେ ତାଙ୍କର ଯାହା ସବୁ ସମସ୍ୟା ଥିଲା ତାହା ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଲେ। ଏବଂ ଏ ମଶା ଯେଉଁ ଡେଙ୍ଗୁକୁ କେମିତି ନିରାକରଣ କରାଯିବ ତାର ସଚେତନତା ବାର୍ତ୍ତା ଦେଲେ ଏବଂ ବେଶୀ କରି ସିଏ ଡିଷ୍ଟାନ୍ସ ମେଣ୍ଟେନ୍ କରି ସବୁ ଜିନିଷ କରୁଥିଲେ, ଯାହାକି ଆମେ ସମସ୍ତେ ସେଥିପାଇଁ ଖୁସି ହେଲୁ ଆଉ ତାଙ୍କ ପାଖରେ ଚିରଋଣୀ ହେଲୁ।
ଧନ୍ୟବାଦ। ଯିବା। କ'ଣ କହିବେ, ଆଜି ମାନ୍ୟବର ବିଧାୟକ ସୁଶାନ୍ତ ବାବୁ ଆସିଥିଲେ ଆଉ ପାଣ୍ଡରାରେ ବିଭିନ୍ନ ପ୍ରକାର ପ୍ରକଳ୍ପ ବିଷୟରେ କଥାବାର୍ତ୍ତା ବି ହେଲେ ମଧ୍ୟ ଗାଁର ସମସ୍ୟା ବିଷୟରେ କ'ଣ କହିବେ ଆପଣ?
ନାଇଁ, ଆମର ପାଣ୍ଡରା ଗ୍ରାମବାସୀ ଆଉ ତାଙ୍କର କର୍ପୋରେଟର ଯିଏ ଅଛନ୍ତି ସୁକାନ୍ତ ସୁବୁଦ୍ଧି, ସେ ଯାଇଥିଲେ ବିଧାୟକଙ୍କ ପାଖକୁ। ଗାଁର କିଛି ସମସ୍ୟା ଥିଲା, ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁକି ବିଧାୟକଙ୍କୁ ଡକା ହେଇଥିଲା। ବିଧାୟକ ମଧ୍ୟ ଆସି ପହଞ୍ଚିଲେ। ପହଞ୍ଚିକି ଗାଁର ସମସ୍ତ ଯାହା ସବୁ ଥିଲା ସମସ୍ୟା ଦେଖିଲେ ଆଉ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁକି ପ୍ରତିଶ୍ରୁତି ଦେଲେ। ସେଇଠାରୁ ମଧ୍ୟ ଫୋନ୍ କଲେ, ଜେଡ଼ିସି ନର୍ଥ ଜେଡ଼ିସିଙ୍କୁ ଫୋନ୍ କଲେ, ଯାହା ଥିଲା ସମସ୍ୟା ତାଙ୍କୁ କହିଲେ। ଆଉ ସାଙ୍ଗେ ସାଙ୍ଗେ ଯେଉଁ ଡେଙ୍ଗୁ ପାଇଁକି ମଶା ଅଭିଯାନ କରିବା ପାଇଁକି ଧୂଆଁ ଗାଡ଼ି ବୁଲାଇବା ପାଇଁକି ମଧ୍ୟ ସେ କହିଲେ। କହିଲା ପରେ ସମସ୍ତ କାର୍ଯ୍ୟ ଦେଖିକି ବିଧାୟକ ତାଙ୍କର ଇଏ କଲେ, ଗଲେ। ଆଉ।
Thank you. ଦିଅନ୍ତୁ।
ମୋ ନାଁ ଡକ୍ଟର ସିଦ୍ଧାର୍ଥ ସାମଲ।
କ'ଣ କହିବେ, ଆକ୍ଚୁଆଲି ଉତ୍ତର ମାନ୍ୟବର ବିଧାୟକ ଆଜି ଆସିଥିଲେ ପାଣ୍ଡରା ଗାଁକୁ, ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ପ୍ରୋବ୍ଲେମ୍ ଥିଲା, କ'ଣ କହିବେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଆଜି ପାଣ୍ଡରା ଗ୍ରାମକୁ ସମୀକ୍ଷା କରିଥିଲେ। ବିଭିନ୍ନ ଅସୁବିଧା ବିଷୟରେ ସବୁ ଲୋକମାନଙ୍କଠୁ ବୁଝିଥିଲେ ଏବଂ ସେ ଏଟାକୁ ସବୁ ତ୍ୱରାନ୍ୱିତ କରିବ ବୋଲି ଆମମାନଙ୍କର ଦୃଢ଼ ବିଶ୍ୱାସ ଅଛି। ଆଉ ଆଜି ଡେଙ୍ଗୁ ସଚେତନତା ଉପରେ ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା। ବହୁତ ଭଲ ପଦକ୍ଷେପ ଏବଂ ଗାଁ ଗ୍ରାମବାସୀମାନେ ସମସ୍ତେ ସହଯୋଗ କରିଥିଲେ।
ଶେଷରେ ସମସ୍ତେ ବିଧାୟକଙ୍କୁ ଧନ୍ୟବାଦ ଦେଇ ବିଦାୟ ଦେଇଥିଲେ। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।